ଆଉ ମାରଧର କରିଥିଲା, ଆଉ ମାରଧର କରିଥିଲା ଯେମିତି ତାକୁ ତଡ଼ିଦେଲା ବାଡ଼ିଆ ବାଡ଼ିଆ କରିକିରି। ଆଉ କ'ଣ?
କାହାକୁ?
ସେ ତା ସ୍ତ୍ରୀକି। ଆଉ ଶଳା ମାରିକିରି ତାକୁ ତଡ଼ିଲା।
କିଏ, ଆପଣଙ୍କ ଶଳା?
ଆଉ ହଁ, ଯାହାହେଲେ ବର୍ଷେ ହେଇଗଲା ଆଉ ଆଜିକି।
କେବେ? ତାପରେ?
ତାପରେ ସିଏ କେସ୍ ବାସ କରିଛି, କେସ୍ ବାସ କରିଛି, ସେ ବି କୋର୍ଟକୁ ବି ଯାଉନି।
କିଏ?
ସେ ଶଳା ବି ଯାଉନି କୋର୍ଟକୁ, ସେ ଲୁଚୁଛି, ଆସୁନି। ଏମିତି ହେଇକି ତାପରେ ସିଏ ବାହା ହେଇଯାଇଛି ଏଠି ଆସିକି। ଆମେ ଶୁଣିପାରିଲୁ ଏଠି ସେ ବାହା ହେଇଛି ବୋଲିକି ଆହୁରି। ଆଉ ଏ ପୋଡ଼ାଡିହିରେ ଆସିକି ବାହା ହେଇଛି।
କୋଉଠି, କୋଉ ଗାଁରେ?
ଆଉ ପୋଡ଼ାଡିହିରେ ବାହା ହେଇଛି, ଆଜି ଶୁଣିପାରିବା, ଆଜି ଆସିକି ପହଞ୍ଚିବୁ ଆମେ ଆଉ।
ଆଚ୍ଛା, ଏମାନେ ଜାଣିନାହାନ୍ତି ବାହା ହେଇଛି ବୋଲି?
ନାଇଁ।
ଏମାନେ ଯିଏ
ଏମାନେ ଝିଅ ଘର ପକ୍ଷ ଜାଣିଛନ୍ତି।
ଜାଣିଛନ୍ତି ସେ ବାହା ହେଇଛି, ତା ସତ୍ତ୍ୱେ ବି ବିବାହ ଦେଇଛନ୍ତି?
ହଁ। ସତ। ମୁଁ ଆଇଲା ମାତ୍ରେ ମୋତେ କହିଲେ, ହଠାତ୍ କହିଲେ କି ତୁ ଆଜି ଯାଏଁ କୋଉଠି ପଠାଣ ସାଥିରେ ପରା ଯାଇଥିଲୁ, ଆଉ ତୁ ଏଠିକି କେମିତି ଆସିଲୁ? କହିଲି ତାହେଲେ ଭଲ କଥା କହିଲେ ଆମକୁ, ଆଉ କ'ଣ ଏଇଭଳିଆ କଥା। ଆଉ କ'ଣ, ଆମେ ତ ବଇଛୁ। ସେ ତ ସେ ଝିଅ ଗଲା ତାଙ୍କ ଘରକୁ ଯେ ସେ ମାରଧର କରିବାକୁ ଗୋଡ଼େଇଲେ। ଆଉ ତାପରେ ଆମେ ଏଠି ବଇଛୁ, ସେ ତ କହୁଛନ୍ତି ତୁମେ ଆପଣମାନେ ଆଇଛନ୍ତି, ସେ କହୁଛନ୍ତି ଗରମ ପାଣି କରି ଛାଟି ଦେବି, ଫୋପାଡ଼ି ଦେବି। ସେ ବି ମୁଁ ଗୋଡ଼ଉଛନ୍ତି ମାରିବାକୁ। ଆଉ କ'ଣ, ଏଇଆ ହେଲା ଘଟଣା। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଉ ନ୍ୟାୟଟା ଆଜ୍ଞା ଆମେ ଚାହୁଁଛୁ, ଆଉ କ'ଣ କରିବୁ ଆମେ? ଆଉ କ'ଣ ଉପାୟ ଅଛି?
ନ୍ୟାୟ ଚାହୁଁଛନ୍ତି?
ହଁ?
ଆପଣ ଶଳା ଭାଉଜ ପାଇଁ ନ୍ୟାୟ ଚାହୁଁଛନ୍ତି?
ହଁ। ଶଳା ଭାଉଜ ପାଇଁ ନ୍ୟାୟ ଚାହିଁବୁ, ଆଉ କ'ଣ କରିବୁ, ଆଉ ଉପାୟ କ'ଣ?
କିଛି ବର୍ଷ ତଳେ ଯେତେବେଳେ ସେ ପୁଅ, ଆପଣଙ୍କ ଶଳା ଯିଏ ଯାଆନ୍ତି
ଅଭିଯୋଗ ସିଏ କରିଥିଲେ, ଶଳା ଭାଉଜ କରିଥିଲେ। ସିଏ ମାନିଲାନି, ତାର ସେ ବିକ୍ରି କରିଦେଲା। ଆଉ ତା ନାଁରେ ଥିଲା ତ।
ଆପଣ ନଣନ୍ଦ ହିସାବରେ ଅଭିଯୋଗ
ନାଇଁ, ଆମକୁ ସେ ଶୁଣେଇଲାନି, ଆମ ପାଖକୁ ଆଉ ଆସିଲାନି।
କୋର୍ଟରେ କେସ୍ କାହିଁ କରୁନାହାନ୍ତି ଆପଣ? ନଣନ୍ଦ ହିସାବରେ ନିଶ୍ଚିତ ଭାବେ କୋର୍ଟ କରିବା।
କ'ଣ କରିବୁ, ସେ ପିଲା ତ କରିଥିଲା, ସେ ତ କୋର୍ଟକୁ ଯାଉନି, ସିଆଡ଼େ ତ ବାହାରେ ବୁଲିଲା ଆଉ।
ଠିକ ଯେ, କିନ୍ତୁ ଗୋଟେ ହେଉଛି ଯେତେବେଳେ ଆପଣଙ୍କ ତା ନିଜ ନାଁରେ ଥିଲା।
ଜମି ସିଏ ତା ନାଁରେ ଜମି।
ଆଜ୍ଞା, ମୋ ନାଁ ମଞ୍ଜୁବାଳା ରାଉତ, ସ୍ୱାମୀଙ୍କ ନାଁ ବସନ୍ତ ରାଉତ। ମୋ ଗ୍ରାମ ହେଉଛି ଚୁଡ଼ା ଆଉ ଥାନା ହେଉଛି ବୋଲଗଡ଼, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
କ'ଣ ହେଇଛି କହିଲ?
ଆଜ୍ଞା, ମୋର ବାହାଘର 13 14 ବର୍ଷ ହେଇଗଲାଣି। ମୋର ଦୁଇଟା ଛୁଆ, ପୁଅ 13 ବର୍ଷର, ଝିଅ 10 ବର୍ଷର। ମୋ ସ୍ୱାମୀ ଏବେ ଆମେ ମାନେ ଗଣ୍ଡଗୋଳ ହେଇଥିଲା, ମୁଁ ଗାଁକୁ ଗଲା ଭିତରେ 6-7 ମାସ ଗାଁରେ ରହିଥିଲି। ତା ଭିତରେ ମୋ ସ୍ୱାମୀ ଲୁଚିକି ବାହା ହେଇଯାଇଛନ୍ତି। ସେ ଏଇ ପୋଡ଼ାଡିହରେ କିନା ବାହା ହେଇଛନ୍ତି ଆଉ ଏଇ ଆଙ୍କ ଘରେ ବାହା ହେଇଛନ୍ତି, ମାନେ ରବି ପ୍ରଧାନ ତାଙ୍କ ଝିଅ, ତାଙ୍କ ନାଁ ହେଉଛି ମମତା ପ୍ରଧାନ। ତାଙ୍କ ସହିତ ବାହାଘର ହେଇକି ସେ ଲୁଚିକି ଅଛନ୍ତି। ଆଜ୍ଞା, ମୁଁ ଖବର ପାଇକି କାଲି ସନ୍ଧ୍ୟାରେ ଖବର ପାଇଲି ଆଉ ଆଜି ସକାଳୁ ଆସିଲି। ଆସିକି ମୁଁ ଆଙ୍କ ଘରେ ପଚାରିଲା ଭିତରେ ତାଙ୍କ ମା ମୋତେ ଟଣାଭିଡ଼ା କରିକି ମୋତେ ଲୁଗାପଟା ମୋର ଚିରିକି ତାଙ୍କ ସାନ ଭାଇ ମୋତେ ମାରପିଟି କରିଛନ୍ତି। ଆଉ ମୁଁ ଏଠି ଛୁଆମାନଙ୍କୁ ଧରିକି ବସିଛି। ଆଉ ସିଏ ତାକୁ ଡକାନ୍ତୁ, ମାନେ ମୋ ସ୍ୱାମୀକି ସେ ଡକାନ୍ତୁ, ଡକେଇକି ଏଇଠିକିନା ସମାଧାନ କରନ୍ତୁ। ସମାଧାନ କଲା ପରେ ମୁଁ ଏଠୁ ଯିବି।
ମୋ ସ୍ୱାମୀ ବାହା ହେଇଛନ୍ତି ବୋଲି କ'ଣ ପ୍ରମାଣ ଅଛି?
ପ୍ରମାଣ ମାନେ ତାଙ୍କ ମା ବି ନିଜେ କହୁଛନ୍ତି ଯେ ମୋ ଝିଅ ବାହା ହେଇଛି ଆଉ ଯେ ଧନ ଲୋଭରେ ଇଏ ବାହା ଦେଇଛନ୍ତି। ଇଏ କହୁଛନ୍ତି ଯେ ମୋ ଝିଅ ଏବେ ରାଣୀ ଭୋଗ କରୁଛି, ତୁ ଭିକାରୁଣୀଟା। ଆଉ ବହୁତ ଖରାପ ଭାଷାରେ ମୋତେ ଏଠି ଗାଳି ଦେଲେଣି। ତାଙ୍କ ଭାଇ ବି ମୋତେ ଖରାପ ଭାଷାରେ ଗାଳି ଦେଲେ ଆଉ ମୋତେ ଏଠି ମାରିଲେଣି, ମାରାମାରି କଲେଣି। ମୋ ଛୁଆମାନଙ୍କୁ ଦୁଇଟା ଆଗ ମୁଁ ଅଛି ଏଠି ଧରିକି ବସିଛି, କହୁଛନ୍ତି ଗରମ ପାଣି କରିକି ଫିଙ୍ଗିଦେବି ସେପଟୁ ବୋଲି। ଆଉ ଆପଣମାନେ ଟିକେ ମୋତେ ନ୍ୟାୟ ଦିଅନ୍ତୁ, ମୋ ଛୁଆମାନଙ୍କୁ ଧରିକି ମୁଁ
ଏବେ ଏ ନେଇ କାହାକୁ ଜଣେଇଛ?
ଆଜ୍ଞା, ମୁଁ ସବୁଠି ଜଣେଇଛି। ବୋଲଗଡ଼ ଥାନାରେ ଏଫଆଇଆର୍ ଦିଆହେଇଥିଲା। ଆଉ ସମାଧାନ କେସ୍ କରିବାକୁ ମାନେ ମୋ ସ୍ୱାମୀ କହିଲେ ଯେ ସେ ସମାଧାନ ଯଦି କୋର୍ଟରେ କେସ୍ ଦେବ, ମୁଁ ତାକୁ ଡାକିକି ଆଣିବି। ସେଥିପାଇଁ ମୁଁ ମ୍ୟୁଚୁଆଲ୍ କେସ୍ ଦେଇଛି, ମାନେ ଯେଉଁ କେସ୍ର କିଛି ଭାଲ୍ୟୁ ନାହିଁ। ସେଥିପାଇଁ ମୋ ସ୍ୱାମୀ ମାନେ ଜାଣିକି ଥାନାକୁ ଯାଉ, କୋର୍ଟକୁ ଯାଉନାହାନ୍ତି ଆଉ ଲୁଚିକି ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ମୁଁ ତାଙ୍କୁ କୁଆଡ଼େ କେତେ ଖୋଜିବି? ଆଉ ଦେଢ଼ ବର୍ଷ ବର୍ଷେ ହେଇଗଲାଣି, ମାନେ ସେ ଛୁଆଙ୍କୁ ବି ଅନଉନାହାନ୍ତି କି ଟଙ୍କାଟେ ଖର୍ଚ୍ଚ କରିବାକୁ ଦେଉନାହାନ୍ତି। ଛୁଆମାନେ ମଲେ ହଜିଲେ ବି ସେ ଖୋଜୁନାହାନ୍ତି। ଆଉ ଛୁଆମାନଙ୍କୁ ମୋ ବାପା ପଇସା ଦେଉଛନ୍ତି, ସେଇଥିରେ କିନା ମୁଁ ତାଙ୍କମାନଙ୍କୁ ଖାଇବା ପିଇବାକୁ ଚଳଉଛି। ମୁଁ ବହୁତ କଷ୍ଟରେ କିନା ମାନେ ମୁଁ ଅଛି ଆଜ୍ଞା। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ମୋତେ ଟିକେ ନ୍ୟାୟ ଦିଅନ୍ତୁ।